ସୋସିଆଲ ଡିଷ୍ଟାନ୍ସର ମାନେ ରାଜ୍ୟ ସରକାରଙ୍କ ଗରିବ ଲୋକଙ୍କ ପାଇଁ ଅଲଗା ଓ ନେତାଙ୍କ ପାଇଁ କ'ଣ ଅଲଗା? ଆମେ ଏକଥା କହୁନୁ, ଏକଥା କହୁଛି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଘୁରୁ ବୁଲୁଥିବା ଏ ଫଟୋ ସବୁ। ଏ ଫଟୋ ହେଉଛି କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ ଉପସଭାପତି ଦୁର୍ଗାଶିଷ ମହାନ୍ତିଙ୍କର। ତେବେ ଆଜି ହେଉଛି ଶ୍ରୀ ରାମନବମୀ। ଆଜି ଚାରିଆଡ଼େ ଲକଡାଉନର ପ୍ରଭାବରୁ କେନ୍ଦ୍ରାପଡ଼ାର ସବୁ ମନ୍ଦିରକୁ କେବଳ ନୀତି ଆଳତି ଓ ପୂଜା କରି ପୂଜକ ବନ୍ଦ କରି ପହଡ଼ ପକାଇ ବନ୍ଦ କରିଥିବା ବେଳେ ଲୋକମାନେ ବି ପୂଜା କରିବାକୁ ମନ୍ଦିର ନଯାଇ ଘରେ ବ୍ରତ କରିଥିଲେ। ତେବେ ସେମିତି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସଭାପତି ଶିବାଶିଷ ମହାନ୍ତି ଘରେ ପୂଜା କରି ନିଜର ଫେସବୁକ୍ ଆକାଉଣ୍ଟରେ ନିଜ ଘରେ ରାମନବମୀ ବ୍ରତ ପାଳନ କରିଥିବାର ଫଟୋକୁ ସେୟାର କରିଛନ୍ତି ଓ ତାଙ୍କ ପଛରେ ଅନେକ ସ୍ତ୍ରୀ ଲୋକ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମୟରେ ସୋସିଆଲ ଡିଷ୍ଟାନ୍ସ ରହିବାକୁ କୁହାଯାଉଥିବା ବେଳେ କାହିଁକି ଏ ଫଟୋରୁ ଜଣାପଡ଼ୁନାହିଁ? ନିଜ ଫେସବୁକ୍ ପର୍ସନାଲ ଆକାଉଣ୍ଟରୁ ସେୟାର କରି କ'ଣ ନିଜ ଆଇନ ଓ ନିଜର କ'ଣ ଦେଖିବାକୁ ଚାହୁଁଛନ୍ତି ନେତା ମହାଶୟ? ତେବେ ଫଟୋ ଦେଖିଲା ପରେ ଲାଗୁଛି ଅଧିକରୁ ଅଧିକ ଲୋକଙ୍କୁ ଏକାଠି କରି ସୋସିଆଲ ଡିଷ୍ଟାନ୍ସର ନିୟମକୁ ମଧ୍ୟ ଭାଙ୍ଗିଛନ୍ତି ଓ ଅନ୍ୟମାନଙ୍କୁ ବି ଜଣାଇବା କେତେ ଦୂର ଠିକ୍? ଭାଇରାଲ ଫଟୋକୁ ଦେଖି ସର୍ବସାଧାରଣରେ ଚର୍ଚ୍ଚା ଯେ ନେତାଙ୍କ ପାଇଁ ଚାରିଖୁଣ ମାପ ଓ ଗରିବ ଲୋକଙ୍କ ପାଇଁ କ'ଣ ଆଇନ ସମାନ? ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଡଟ୍।